ନ କରିକି ମତେ ବ୍ଲେମ୍ କରାହେଲା। କହିଲେ ପୂଜା ଦାଶ ଝିଅ ବେପାର କରୁଛି କଲିକତାରେ। ଏଇଟା ବେଶୀ କଷ୍ଟ ଦେଇଥିଲା। ଯଦି ମୁଁ ଝିଅ ବେପାର କରିଥାନ୍ତି, ମୁଁ ତ କୋଟିପତି ହେଇ ବସିଥାନ୍ତି, ମୁଁ ଯାତ୍ରାକୁ କାହିଁ ଆସିଥାନ୍ତି? ଏଇଟା ବେଶୀ କଷ୍ଟ ଦେଇଥିଲା। ବହୁତ କିଛି। କଣ ପାଇଁ ଏମିତି କଲେ ମୁଁ ଜାଣିନି ଆଜ୍ଞା। ମୁଁ କାମ କରିବାକୁ ଆସିଛି। ମୋ କାମ ଯଦି ଭୁଲ ଥାନ୍ତା ନା, ସେ କହିଥାନ୍ତେ। କିନ୍ତୁ ଅଯଥାରେ ବ୍ଲେମ୍ କରାହେଲା ତାଙ୍କ ନିଜ ଭୁଲ ପାଇଁ। ସେ ବଡ଼ ବଡ଼ ନିଜ ଭୁଲ ପାଇଁ ମତେ ବ୍ଲେମ୍ କରିଦେଲେ। ସବୁବେଳେ କହିବି, ମା, ତୋ ଋଣ ମୁଁ କେବେ ସୁଝି ପାରିବିନି, ତୁ ମତେ ଜନ୍ମ ଦେଇଛୁ। ନନା ମରିଯାଇଛି, ମୁଁ ଚାହେଁ ସବୁବେଳେ ନନା ହେଇକି ତୋ ପୁଅ ହେଇକି ରହିବା ପାଇଁ। ତୁ ଖାଲି ସେମିତି ମୋ ସାଥ ଦଉଥା, ମୁଁ ତୋ ପାଖରେ ଥିବି, କେବେ ତୋ ହାତ ଛାଡ଼ିବିନି। ବହୁତ ଭଲ ପାଏ ମୋ ବାପା ମାଙ୍କୁ, ମୋ ଜୀବନ ସେମାନେ। ଯଦି ଭାଇ ସାୟଦ ଏ ଦୁନିଆରେ ଥାନ୍ତା, ଦେନ୍ ମୁଁ ଏଇ ଇଣ୍ଡଷ୍ଟ୍ରିରେ ନଥାନ୍ତି, ସେ ସବୁ ଫୁଲଫିଲ୍ କରିଦେଇଥାନ୍ତା। ସେ ନାହିଁ ବୋଲି ବାପା ମୋର ଏଜ୍ ହେଇଗଲେଣି, ବ୍ରାହ୍ମଣ ପରିବାର, ବାପା ପୂଜା କରିକି ଯେଉଁ 2 ପଇସା ଆଣୁଛନ୍ତି ଆମ ଘର ଚଳୁଛି। ମୋ ଫ୍ୟାମିଲି ଚଳେଇବା ପାଇଁ କି ମୁଁ ଏଇ ଲାଇନରେ ପାଦ ଦେବା ପାଇଁ ଚେଷ୍ଟା କଲି, ତାକି ମୋ କିଛି ତ ମୋ ପରିବାରକୁ ହେଲ୍ପ ହେଇପାରିବ। ଶିଖିବାକୁ ପାଇଛି, ଏ ଦୁନିଆରେ ଯେତେ ମିଛ କହିବ, ଯଦି ଶୋ ବାଜି କରିବ ନା, ତମେ ଆଗକୁ ବଢିପାରିବ। ସତ କହିବ କେବେ ଆଗକୁ ବଢିବ ନାହିଁ। ଏଇଟା ତ ମୁଁ 100% ଶିଖିଛି। ଆଉ ସବୁଠୁ ବଡ କଥା ହେଲା, ସତ କହିଲେ ଦୁନିଆରେ ତମେ ଚଳିପାରିବନି। ମିଛ ହିଁ କୁହ, ମିଛ କୁହ, ଖରାପ ହୁଅ, ଯେତେ ଖରାପ ହୁଅ, ତାହେଲେ ତମେ ଏ ଦୁନିଆରେ ସୁନା ଝିଅ, ସୁନା ମୁଣ୍ଡା ହେଇକି ପ୍ରଶଂସା ନେଇ ଷ୍ଟାର ବାନ୍ଧିକି କାନ୍ଧରେ ବୁଲିବ। ଆଜି ମୁଁ ଆର୍ଟିଷ୍ଟ, ମୁଁ କାମ ଶିଖିଛି, ମୁଁ ପଇସା ପାଇଁ କାହିଁକି ଦେହ ବେପାର କରିବି? କଣ ଏତେ ଶସ୍ତା? ଯଦି ଦେହ ବେପାର କରିବାର ଥିଲା, ମୁଁ ତ ଘରେ ବସି କରିଥାନ୍ତି, ମୁଁ କାହିଁକି ଇଣ୍ଡଷ୍ଟ୍ରିକି ଆସିଥାନ୍ତି?
ନାଟ୍ୟ ମଣ୍ଡପର ଆଜି ଆଖଡ଼ା ପୂଜା ରହିଥିଲା। ବର୍ତ୍ତମାନ ଅନେକ କିଛି ନାଟକ ନେଇକି ରାଣୀ ପଣ୍ଡା ଆପଣଙ୍କ ପାଖକୁ ଆସୁଛନ୍ତି। ଆଉ ଯଦି ଦେଖିବା, ବହୁତ ଗୁଡ଼ିଏ ନୂଆ ନୂଆ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଆଉ ସେଥିରେ ଆଉ ଜଣେ ଏମିତି କଳାକାରଙ୍କୁ ଆପଣ ଦେଖିବାକୁ ପାଇବେ, ଆପଣଙ୍କ ପାଇଁ ସେ କହିବାକୁ ଗଲେ ଖୁବ୍ ପରିଚିତ ଚେହେରା। 5 ବର୍ଷ ହେଇଗଲାଣି ତାଙ୍କର ଯାତ୍ରା ଇଣ୍ଡଷ୍ଟ୍ରିରେ, କିନ୍ତୁ ଯେମିତି କୁହାଯାଏ ନା, ପଙ୍କରୁ ପଦ୍ମ ଫୁଟିଲା ପରିକା, ତ ସେ ବିବାଦରୁ ବାହାରିକି 2 ବର୍ଷର ବିରତି ପରେ ଆଜି ଆସିକି ପୁଣି ଯାତ୍ରାରେ ଯୋଗ ଦେଇଛନ୍ତି। ଅନେକ ଗୁଡ଼ିଏ ବିବାଦର ସମ୍ମୁଖୀନ କରିଥିଲେ ସେ, ଅନେକ ପ୍ରକାରର କଥା ମଧ୍ୟ ଶୁଣିବାକୁ ପଡ଼ିଥିଲା, କିନ୍ତୁ ସେ ଆଜି ପୁଣି ସାହସ ଜୁଟେଇକିରି ଆସିକି ପହଞ୍ଚିଛନ୍ତି, ପଦ୍ମ ପରିକା ଫୁଟିଛନ୍ତି ଆମେ କହିପାରିବା। କାରଣ ଯେତେବେଳେ ଜଣେ ଝିଅ ପାଇଁ ଏମିତି ବିବାଦ ଘରକୁ ଆସିଯାଏ, ତ କୋଉଠି ନା କୋଉଠି ତା ପାଇଁ କଠିନ ହେଇଯାଇଥାଏ। ତ ବୋଧହୁଏ ଆପଣ ଜାଣିପାରୁଛନ୍ତି ମୁଁ କାହାଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ତ ଆମ ସହିତ ରହିଛନ୍ତି ଅଭିନେତ୍ରୀ ପୂଜା ଦାଶ। ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଜୀବନ ରହିଥିଲା, 2 ବର୍ଷର ଯୋଉ ବିରତି ରହିଥିଲା କେମିତି ରହିଥିଲା, ଆଉ ବର୍ତ୍ତମାନ ଯୋଉ ନୂଆ କରିକି ଯାତ୍ରା ଆରମ୍ଭ କରିବା ପାଇଁ ଯାଉଛନ୍ତି ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏଇଠୁ ମୁଣ୍ଡ ପୋତା ପ୍ରଣାମ।
2 ବର୍ଷ ପରେ ଆପଣଙ୍କୁ ପୁଣି ଦେଖିବାକୁ ପାଇଲେ, ଆମ ଦର୍ଶକମାନେ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, କଷ୍ଟ ବି ଲାଗୁଛି। 2 ବର୍ଷ ମୋତେ ପୁରା ଜାଣି ଶୁଣିକି ଘରେ ବସେଇ ଦିଆଗଲା। ଫାଇନାନ୍ସିଆଲି ପ୍ରୋବ୍ଲେମରେ ବହୁତ ବାଧାବିଘ୍ନ ଆସିଛି, ଏବେ ବି ଅଛି। ତାକୁ ପଛରେ ପକେଇକି ଆଉ ଥରେ ନୂଆ କରି ପାଦ ଦେଇଛି। ଦେଖାଯାଉ ପ୍ରଭୁ ଜଗନ୍ନାଥ କେତେ ଦୂର ସାଥ ଦେଉଛନ୍ତି। ମୁଁ ତ ଏତିକି କହିବି ମୋ ଦର୍ଶକ ବନ୍ଧୁମାନଙ୍କୁ, ମୋତେ ଟିକେ ଯେମିତି ଆଗରୁ ଆଶୀର୍ବାଦ କରିଥିଲେ, ଠିକ୍ ସେମିତି ଆଜି ବି ଆଶୀର୍ବାଦ କରନ୍ତୁ। ବ୍ୟାଡ୍ କମେଣ୍ଟ ଛାଡ଼ିକି ଟିକେ ଉତ୍ସାହିତ କରନ୍ତୁ, ମୁଁ ଆଗକୁ ଯେମିତି ଆପଣମାନଙ୍କ ମନୋରଞ୍ଜନ କରାଇପାରେ। ବହୁତ ଭଲ ଭଲ ନାଟକକୁ ନେଇକି ଆସୁଛି। ମୋର ଯଦି କିଛି ଭୁଲ ତ୍ରୁଟି ମୋ ଆକ୍ଟିଂରେ ରହିବ, ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ, ତାକୁ ମୁଁ ନିଶ୍ଚୟ ରିକଭରି କରିବି। ଆପଣମାନେ ହିଁ ମୋର ଭଗବାନ, ମୁଁ ଆପଣମାନଙ୍କ କଥା ନିଶ୍ଚୟ ରଖିବି।
ବ୍ୟାଡ୍ କମେଣ୍ଟ କଥା କାହିଁକି କହିଲେ?
ବ୍ୟାଡ୍ କମେଣ୍ଟ ମୋତେ ବହୁତ କଷ୍ଟ ଦେଇଛି ମ୍ୟାଡ଼ାମ୍। ଯେତେବେଳେ କଣ୍ଟ୍ରୋଭର୍ସିରେ ମୁଁ ଯେତେବେଳେ ଆସିଲି, ମୁଁ ଆକ୍ଚୁଆଲି ପୁରା ସାଧା ସିଧା ଝିଅଟିଏ, କହିବା କଥା ନୁହେଁ, ମୋତେ ଜାଣି ଶୁଣି ଫସେଇ ଦିଆହେଲା। ମୁଁ ବହୁତ ସିମ୍ପଲ୍ ଝିଅଟିଏ, ଗରିବ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ। ମୋ ବାପା ମା, ମୋ ଭାଇଟେ ଡେଥ୍ କରିଯାଇଛନ୍ତି। ମୁଁ ଚାହିଁଥିଲି ଏ ଲାଇନ୍କୁ ଆସିକି ମୁଁ ମୋ ପରିବାର ପେଟ ପୋଷିବି।
ମୁଁ ଜାଣିନଥିଲି କି ମୋତେ ଗୋଟେ ଏତେ ବଡ଼ କଣ୍ଟ୍ରୋଭର୍ସିରେ ପଶିବାକୁ ପଡ଼ିବ। ଆଜି ବି କହିଲେ ମୋତେ କଷ୍ଟ ଲାଗେ ସେ କଥା। ଆଜି ବି ମୁଁ କହିଲେ ମୋ ଓଠ ଥରୁଛି। ଜାଣି ଜାଣିକି ମିଛ ଆଲିଗେସନ ସବୁ ମୋ ମୁଣ୍ଡରେ ନଦା ହେଇଗଲା, ତାକି ସେମାନେ ପଇସା ବାଲା। ପଇସା ବାଲା ମୁଁ ନୁହଁ। ମୁଁ ମାନୁ, ମୁଁ କହୁଛି କି ମୁଁ ଖାଉନି, ମୁଁ ପିନ୍ଧୁନି କି ମୁଁ ଚାଲୁନି, ସବୁ କରୁଛି ଆଜ୍ଞା। ଏସବୁ ଲୋକ ଦେଖାଣିଆ। କଥାରେ ଅଛି, ଆମେ ପାଉଡର ମାଖିକି, ଲିପଷ୍ଟିକ୍ ଲଗେଇକି ସମାଜ ଆଗରେ ଆର୍ଟିଷ୍ଟ ବୋଲି ପରିଚିତ ହଉଛୁ ସତ, ଦୁଃଖ ଆମର ଅଛି, ବହୁତ ଦୁଃଖ। କିଏ କୋଉ କଷ୍ଟରେ ଆସୁଛି ଆକ୍ଟିଂ କରିବା ପାଇଁ, କାହାର ଛୁଆ ପାଠ ପଢି ପାରୁନି, କାହା ବାପାର ହାର୍ଟ ପ୍ରୋବ୍ଲେମ, କାହାର ସ୍ୱାମୀ ଛାଡ଼ି ଦେଇଛି, କାହାର ଭାଇ ନାହିଁ। ସମସ୍ତେ ସମସ୍ତଙ୍କ କଷ୍ଟ ନେଇକି ଆକ୍ଟିଂ କରିବା ପାଇଁ ଆସୁଛନ୍ତି। ଯାତ୍ରା ଗୋଟେ ଏମିତି ଜିନିଷ ନା କି ଆସିବେନି ଏ ଲାଇନ୍ କି ପାଦ ଦେବା ପୂର୍ବରୁ 100 ଥର ଭାବିବେ। କିନ୍ତୁ ସମସ୍ତେ ପଛରେ ପକେଇକି ଆସିବାର କାରଣ, ଆମେ ଯେତିକି ଗୁଜୁରାଣ ଏଇଠି ଯୋଉ ଦି ପଇସା ପାଉନା, ଆମ ଗୁଜୁରାଣ ମେଣ୍ଟେଇ ପାରୁ, ସେଥିପାଇଁ ଲାଇନଟାକୁ ଚଏସ୍ କରୁ। ଆମେ ଭଲ ଥାଇକି ବି ଲୋକ ଆମକୁ ଖରାପ କରିଦିଅନ୍ତି। ମାନୁଛି, କେତେକ ଲୋକମାନଙ୍କ ପାଇଁ କିମ୍ବା ଆର୍ଟିଷ୍ଟ ମାନଙ୍କ ପାଇଁ ଲାଇନଟା ଖରାପ ହେଇନି, ଅବଶ୍ୟ କରିଦିଆଯାଇଛି, କିନ୍ତୁ ସେମାନଙ୍କ ପାଇଁ ଆମେ ବି ସଫରିଂ ହଉଛୁ। ଆମେ ବି ଆଜି ଇଜ୍ଜତର ସହିତ କାମ କରିବା ପାଇଁ ଲଢ଼େଇ କରୁଛୁ। ଇଜ୍ଜତର ସହିତ ଲଢ଼େଇ କରୁଛୁ ବୋଲି ଆଜି ଆମେ କଷ୍ଟ ପାଉଛୁ। ମୁଁ ମୋ ଓପିନିଅନ ପର୍ସନାଲ ଦେବି। ମୁଁ ଆଜି ମୋ ଇଜ୍ଜତ ଦେଖିଲି ବୋଲି ଆଜି ସମାଜ ଆଗରେ କେତେ ଲୋକ ଖରାପ କହୁଛନ୍ତି, ଆଉ କେତେ ଲୋକ ଜାଣିଛନ୍ତି, ଯେଉଁମାନେ ମୋ ସହିତ ମିଶିଛନ୍ତି ପର୍ସନାଲ, ମୋ ସହ ଯିଏ ଫିଜିକାଲି କଥା ହେଇଛନ୍ତି, ସେମାନେ ମୋତେ ଭଲ କହୁଛନ୍ତି, ନାଇଁ, ପୂଜାଟା ସେମିତି ନୁହଁ। ବହୁତ କଷ୍ଟ ଦୁଃଖରେ ଆଜ୍ଞା ଆମେ ଆସୁଛୁ। ଆପଣଙ୍କ ଗାଳି ଆମ ପାଇଁ, ଆପଣଙ୍କ ତାଳି ଆମ ପାଇଁ ହିଁ ଆଶୀର୍ବାଦ। କାହା ବିଷୟରେ କିଛି ନ ଜାଣି ନ ଶୁଣି ଆପଣ ମନ୍ତବ୍ୟ ଦିଅନ୍ତୁନି ପ୍ଲିଜ। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି। ମୁଁ ବହୁତ କଷ୍ଟ ପାଇଛି। ଅବଶ୍ୟ 4.5 କୋଟି ଓଡ଼ିଆବାସୀଙ୍କ ଭିତରେ ମୁଁ 1 ଲକ୍ଷ ଓଡ଼ିଆବାସୀଙ୍କ ପାଖରୁ ବ୍ୟାଡ୍ କମେଣ୍ଟ ପାଇଛି, ଆଉ ବାକି ଗୁଡ୍ କମେଣ୍ଟ ପାଇଛି। ଯୋଉ ବାକି ଗୁଡ୍ କମେଣ୍ଟ ପାଇଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋତେ ବୁଝିପାରିଛନ୍ତି, ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି ବୋଲି ଆପଣ ପ୍ରମାଣ କରିଦେଇଛନ୍ତି। ମୁଁ ସେଥିପାଇଁ ଚିରଋଣୀ ଆପଣଙ୍କ ପାଖରେ। ଏମିତି ଆପଣ ଆମକୁ ଭଲ ପାଉଥାନ୍ତୁ। ଏମିତି ଭଲ ପାଇବା ଦଉଥିଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ହିଁ ଥିବି, ଆପଣମାନଙ୍କୁ ସମ୍ମାନ କରୁଥିବି, ଭଲ ଭଲ ନାଟକ ନେଇକି ଆସିପାରିବି। ଆପଣ ଯଦି ଉତ୍ସାହିତ କରିପାରିବେ, ଆପଣମାନେ ହିଁ ମୋର ସାହସ। ଆପଣ ଯଦି ସାହସ ଭାଙ୍ଗିଦେବେ ନା, ତାହେଲେ ମୁଁ ଆଉ କାହାକୁ ସାହାରା କରିବି? ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ମୋ ଖୋଲା ହୃଦୟରୁ ଦିପଦ କଥା ଆପଣ ପାଖକୁ ପହଞ୍ଚେଇ ପାରୁଛି। ଏମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ବହୁତ କଷ୍ଟ ଅଛି ମୋ ଲାଇଫରେ, ଏବେ ବି ମୁଁ ବହୁତ କଷ୍ଟରେ ଅଛି, ନାଇଁ କି ମୁଁ ଖୁସିରେ ଅଛି। ସବୁ ବାଧା ବିଘ୍ନକୁ ପଛରେ ପକେଇକି ମୁଁ ଆସିଛି। ତ ଦୟା କରିକି ଜାଣିଛନ୍ତି ସବୁଠୁ ବଡ଼ କଥା କ'ଣ? ମୁଁ ବିନା ଆଡଭାନ୍ସରେ ଏଠିକି ଆସିଛି। କାହିଁକି ଜାଣିଛନ୍ତି? ମୁଁ ଗୋଟେ ନାରୀ, ମତେ କଷ୍ଟ କ'ଣ ହେଇଛି ମୁଁ ଫିଲ୍ କରିଛି। ରାନୀ ଦିଦି ବି ଗୋଟେ ନାରୀ, ସେ ବି ବିଚାରୀ ବହୁତ କଷ୍ଟରେ ଅଛନ୍ତି। ସେ ଦେଖୁଛନ୍ତି, ସେ ହସୁଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତାଙ୍କ କଷ୍ଟ ମୁଁ ଦେଖିଛି, ବହୁତ କମ ଦିନ ତାଙ୍କ ସହିତ ମିଶିଛି। ଓପନ ହାର୍ଟେଡ ଝିଅ ସେ, କାହା ପାଇଁ ଖରାପ ମୁଁ ଜାଣିନି, ବଟ୍ ମୋ ପାଇଁ ବହୁତ ଭଲ ଯେତିକି ସମୟ ମିଶିଛି। ସମସ୍ତେ କୁହନ୍ତି ସେ ଏମିତି ସ୍ଲାଙ୍ଗସ୍ କହୁଛନ୍ତି, ତାଙ୍କ ସହିତ ଲଢୁଛନ୍ତି। ଠିକ ଅଛି, ସିଏ ଯିଏ ଯାହା ପାଇଁ ସିଏ ତାଙ୍କୁ କିଏ ସେମିତି ବ୍ୟବହାର କରିଥିବେ, ସେ ତାଙ୍କ ପାଇଁ ସେ ଖରାପ ହେଇଥିବେ, ବଟ୍ ଆମ ପାଇଁ ସେ ବହୁତ ଭଲ। ଆଉ ମୁଁ ତାଙ୍କୁ ସାହସ ବି ଦେଇଛି, ଦରକାର ନାହିଁ ଆଡ଼ଭାନ୍ସ, ଆପଣ ଆଗେ ପାର୍ଟି ଷ୍ଟାର୍ଟ କରନ୍ତୁ, ଷ୍ଟାଣ୍ଡ ହୁଅନ୍ତୁ, କମିଟିରୁ ପଇସା ଆସିବ, ଆପଣ ଆମ ପଇସା ଦେବେ। ଆଉ ମୋର ପୁରା ବିଶ୍ୱାସ ଅଛି ମୋ ପଇସା ବୁଡ଼ିବନି। ଆଉ ଯେଉଁମାନେ କହିଛନ୍ତି କି ପୂଜା ଦାଶ ପଇସା ଲୋଭୀ କିମ୍ବା ପାର୍ଟିରୁ ପଇସା ନେଇକି ପଳେଇଛି, ପଇସା ଦେଇନି, ଆଜ୍ଞା ମୁଁ ଏବେ ବି କହିବି, ଗରିବ ଫ୍ୟାମିଲିରୁ ବିଲଙ୍ଗ କରେ, ଖଟି ଖାଇବା ଶିଖିଛି, କାହାଠୁ ମାଗି ଖାଇବା ଶିଖିନି। ଖଟି ଖାଇବାରେ ଯୋଉ ଆନନ୍ଦ ଥାଏ ନା, ମାଗିକି ଯଦି ଆମେ ମଟନ ଭାତ ଖାଇବା ନା, ଶାନ୍ତି ନାହିଁ। ଆମେ ଯଦି ଖଟିକି ଶାଗ ପଖାଳ ଖାଇବା ନା, ଦେଖିବେ କେତେ ଶାନ୍ତି ଲାଗିବ। ତ ମୁଁ ସବୁବେଳେ ଚାହିଁଛି ଖଟିକି ଖାଇବା ପାଇଁ। ଏହା ହିଁ କହିବି, ଭୁଲ ଧାରଣା ହଟେଇ ଦିଅନ୍ତୁ ଆଜ୍ଞା।
ସାଧା ସିଧା ଝିଅଟି। ସେମିତି ମୋ ପାଇଁ କିଏ ଖରାପ ହେଇଥିବେ, ମୁଁ କାହା ପାଇଁ ଖରାପ ହେଇଥିବି, ସମସ୍ତ ପାଇଁ ନୁହଁ।
ପୂଜା ଦାସଙ୍କ ଜର୍ଣ୍ଣି କେବେଠୁ ଆରମ୍ଭ ହେଲା ଆଉ କାହିଁ ଡିସାଇଡ୍ କଲେ ଯେ ଯାତ୍ରା ଲାଇନକୁ ଆସିବେ?
ମୋ ଫ୍ୟାମିଲି ପାଇଁ ମୁଁ ଆସିଛି। ଫ୍ୟାମିଲିରେ ରିକ୍ୱାରମେଣ୍ଟ ବହୁତ ଥିଲା। ଯଦି ଭାଇ ସାୟଦ ଏ ଦୁନିଆରେ ଥାଆନ୍ତା, ଦେନ୍ ମୁଁ ଏଇ ଇଣ୍ଡଷ୍ଟ୍ରିରେ ନଥାନ୍ତି, ସେ ସବୁ ଫୁଲଫିଲ୍ କରିଦେଇଥାନ୍ତା। ସେ ନାହିଁ ବୋଲି ବାପା ମୋର ଏଜ୍ ହେଇଗଲେଣି, ବ୍ରାହ୍ମଣ ପରିବାର, ବାପା ପୂଜା କରିକି ଯେଉଁ 2 ପଇସା ଆଣୁଛନ୍ତି ଆମ ଘର ଚଳୁଛି। ମୋ ଫ୍ୟାମିଲି ଚଳେଇବା ପାଇଁକି ମୁଁ ଏଇ ଲାଇନରେ ପାଦ ଦେବା ପାଇଁ ଚେଷ୍ଟା କଲି, ତାକି ମୋ କିଛି ତ ମୋ ପରିବାରକୁ ହେଲ୍ପ ହେଇପାରିବ।
ଘରେ ବିରୋଧ କରିଥିଲେ ନା ସପୋର୍ଟ କରିଥିଲେ?
ଘରେ ଏଇ ଲାଇନକି ଆସିବା ପାଇଁ ଫାଷ୍ଟ ବିରୋଧ କରିଥିଲେ, ଯେହେତୁ ବ୍ରାହ୍ମଣ ଘର ଝିଅ, କିଏ କ'ଣ କହିବେ କ'ଣ ନାହିଁ, ତୁ ଯା ନା, ଆଉ ଆମକୁ ବହୁତ କଥା ଶୁଣିବାକୁ ପଡ଼ିବ, ଝିଅ ଯାତ୍ରା ଗଲା। ଯାତ୍ରା ଲାଇନଟାକୁ କାହିଁକି ଖରାପ ପାଆନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଯାତ୍ରା ଲାଇନରେ ପାଦ ଦେଇଛି ବହୁତ ଡିସିପ୍ଲିନ୍। ହଁ, ଗୋଟେ ଗୋଟେ ପାର୍ଟି, ଗୋଟେ ଗୋଟେ ମାଲିକ କ'ଣ ପାଇଁ ଏମିତି ହୁଅନ୍ତି ମୁଁ ଜାଣିନି। ସେମାନଙ୍କୁ ରିକ୍ୱେଷ୍ଟ କରିମି, ଆମେ ବହୁତ ଦୁଃଖ କଷ୍ଟରେ ଆପଣମାନଙ୍କ ପାଖକୁ କାମ କରିବାକୁ ଆସିଛୁ, ଆମକୁ ଆପଣଙ୍କ ଝିଅ କି ଭଉଣୀ ଭାବିକି କାମ ଦେଇକି ଦରମା ଗଣ୍ଡେ ଦେଇକି ଆମକୁ ଛାଡ଼ନ୍ତୁ, ଏମିତି ଆମ ୱିକ୍ ପଏଣ୍ଟରେ ଫାଇଦା ଉଠାନ୍ତୁନି, ଏତିକି ଖାଲି କହିବି। ଆଉ ସବୁ ମାଲିକ ସମାନ ନୁହନ୍ତି, ବହୁତ ମାଲିକ ଅଛନ୍ତି ମା ଭଉଣୀକୁ ବହୁତ ସମ୍ମାନ ଦିଅନ୍ତି, ଆଉ ଏମିତି ସମ୍ମାନ ବି ଦଉଥାନ୍ତୁ। ଆଉ ଘର କଥା କହିବି କ'ଣ, ଏବେ ବି ସୁଦ୍ଧା ଘରେ ଖୁସି ନାହାନ୍ତି, ବହୁତ କଷ୍ଟରେ ଘରେ ଛାଡ଼ିଛନ୍ତି, କନଭିନ୍ସ କରିଛି। ମୁଁ ସବୁବେଳେ ଡିପ୍ରେସନରେ ରହିଲି, କାନ୍ଦିଲି। ଘରେ କହିଲେ ଯିବୁ ପୁଣି କଣ୍ଟ୍ରୋଭର୍ସି ହବ, ପୁଣି କିଏ କ'ଣ କମେଣ୍ଟ ଦେବେ, ତତେ ଜାଣିନାହାନ୍ତି ଶୁଣିନାହାନ୍ତି କହିଦଉଛନ୍ତି, ଆମକୁ ଖରାପ ଲାଗୁଛି, କିଏ କ'ଣ ବସି କହିଦଉଛନ୍ତି ଘରେ। ମାଆକୁ ବି ରୋଗ ବାହାରି ପଡ଼ିଲା, ବ୍ଲଡ଼ ପ୍ରେସର, ହାର୍ଟ, ବାପାଙ୍କ ଦେହ ଖରାପ ହେଇଯାଉଛି ଏସବୁ ଶୁଣିକି। ଆଉ ମା ତ ପୁରା ଷ୍ଟ୍ରିକ୍ଟଲି ମନା କଲା, ଧନ ଦେଖେ ତୁ ଯାଉଛୁ ଝିଅ, ମାନେ ଟୋଟାଲି ମିଡ଼ିଆ ଫିଡ଼ିଆ ସାମ୍ନାକୁ ଆସିବୁନି, କର୍ମ କରିବୁ, ପଇସା ଦିଟା ଧରିବୁ, ଯଦି ବି କିଏ ପଇସା ନଦେବେ ତୁ କୋଉଠି କିଛି କହିବା ଦରକାର ନାହିଁ, ପଇସା ଆଣିବା ଦରକାର ନାହିଁ, ତୁ ସିଧା ପଳେଇ ଆସିବୁ ଘରକୁ, ଆମର କାହା ସହିତ ଲଢ଼ିବା ଦରକାର ନାହିଁ, ଆମେ ଶାଗ ପଖାଳ ଖାଇବା କିନ୍ତୁ କାହା ସହିତ ଲଢ଼ିବାନି। ତାର ମନ୍ତବ୍ୟ ଏଇଆ। ମୁଁ ତଥାପି ସାହସ ଦେଲି, ତୁ ବ୍ୟସ୍ତ ହନା, ସେମିତି କିଛି ହବନି, ଦୁଃଖ ପଡ଼ିଛି ଦେଖିବୁ ସୁଖ, ସୁଖ ଦୁଃଖ ଲାଗିକି ରହିବ। ଆମେ ଯଦି ସୁଖକୁ ଖୁସି ଖୁସିରେ ମା ଗ୍ରହଣ କରୁଛନ୍ତି, ଦୁଃଖ କାହିଁକି ଗ୍ରହଣ କରିବାନି? ଆଉ ମୋ ମା ବାପାଙ୍କ ପାଇଁ ଆଜି ଏଇ ଜାଗାରେ, ମୋ ମା ବାପାଙ୍କୁ ମୁଁ ସବୁବେଳେ ଚାହେଁ ଭଲରେ ରଖିବା ପାଇଁ। ସବୁବେଳେ କହିବି, ମା ତୋ ଋଣ ମୁଁ କେବେ ଶୁଝି ପାରିବିନି, ତୁ ମୋତେ ଜନ୍ମ ଦେଇଛୁ। ନନା ମରିଯାଇଛି, ମୁଁ ଚାହେଁ ସବୁବେଳେ ନନା ହେଇକି ତୋ ପୁଅ ହେଇକି ରହିବା ପାଇଁ, ତୁ ଖାଲି ସେମିତି ମୋ ସାଥ ଦଉଥା, ମୁଁ ତୋ ପାଖରେ ଥିବି, କେବେ ତୋ ହାତ ଛାଡ଼ିବିନି। ବହୁତ ଭଲ ପାଏ ମୋ ବାପା ମାଆଙ୍କୁ, ମୋ ଜୀବନ ସେମାନେ।
ଯେତେବେଳେ ଜଣେ ଝିଅଟିଏ ଯାତ୍ରା ଲାଇନକି ଆସୁଛି କିମ୍ବା ଅନ୍ୟ କୌଣସି ବି ଇଣ୍ଡଷ୍ଟ୍ରିକି ଯାଉଛି, ସେଠି କ'ଣ ସେ ତା ସମ୍ମାନ ହରେଇ ଦେଉଛି କିମ୍ବା ପଛରେ ଛାଡ଼ି ଦେଇ ଆସୁଛି?
ନାଇଁ, ସବୁ ଝିଅ ନୁହନ୍ତି। ଏଇ ଇଣ୍ଡଷ୍ଟ୍ରିରେ ଯିଏ ଚଳି ପାରିଲା ଖାପ ଖୁଆଇକି, ସିଏ ଆଗକୁ ବଢି ଯାଉଛି। ସେ ମାଲିକ ମାନଙ୍କର କଥା ହଉ କି କର୍ମଚାରୀଙ୍କର କଥା ହଉ କି ଆମ ନିଜ ନିଜ ଆର୍ଟିଷ୍ଟ ଭିତରେ କଥା ହଉ, ମ୍ୟାନେଜ କରିବା ଯୋଉ ଲୋକ ଶିଖିଛି ନା, ସେ ଭୁଲ କଲେ ବି ସେ ମ୍ୟାନେଜ କରିଦବ। ଆମେ କଣ କି ସାଧା ସିଧା ପରିବାରର ଲୋକ, ମିଛ ଆମକୁ ଯିବନି। କିଏ ମିଛ କିଏ ଜାଲିଆତି କଥା କହିଲେ ଆମକୁ କଷ୍ଟ ଲାଗେ, ଆମେ ଷ୍ଟ୍ରେଟ୍ ଫରୱାର୍ଡ ମୁହଁ ଉପରେ କହିଦଉ, ଯାହାଫଳରେ ଆମେ ଖରାପ ହେଇଯାଉ।
ଯେତେବେଳେ ସେ ବିବାଦ କଥା କହିଲେ, ଏବେ ମଧ୍ୟ ଦର୍ଶକମାନଙ୍କ ମନରେ ମଧ୍ୟ ସେ ନାଁ ଅଛି, ସେ ମାଲିକଙ୍କ ନାଁ ମଧ୍ୟ ଅଛି, ସେ ଘଟଣା ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଗୋଟେ ଝିଅଟିଏ ଆସୁଛି, ନିଜ କଥା ରଖୁଛି, ନିଜ ସହିତ ହୋଇଥିବା ସମସ୍ୟାକୁ ରଖୁଛି, ସେଠି ପଇସା ସହିତ ତୁଳନା କରାଗଲା ଯେ ପୂଜାକୁ ପଇସା ଦରକାର ବୋଲି ପୂଜା ଏପରି ଗୋଟେ ଷ୍ଟଣ୍ଟ କରୁଛି।
ମ୍ୟାଡ଼ାମ, ଯଦି ମୁଁ ପଇସାକୁ ବାଛିଥାନ୍ତି ନା, ମୁଁ 2 ବର୍ଷ ହେଲାଣି ଘରେ ବସି ନଥାନ୍ତି। ମୁଁ କୋଉ ବି ପାର୍ଟିକି ଯାଇସାରନ୍ତିନି। ଆଉ ପାର୍ଟିରୁ ବହୁତ ଅଫର ଆସିଛି। ଆପଣମାନଙ୍କ ପରି ମିଡ଼ିଆ ଭାଇମାନେ ଭଉଣୀମାନେ ମୋ ପାଖକୁ ଯାଇଛନ୍ତି, ମୁଁ ତଥାପି ବାଇଟ୍ ଦେଇନି। କହିଲେ ମ୍ୟାଡ଼ାମ କାହିଁ ଘରେ ବସୁଛନ୍ତି, 2 ଇୟର୍ସ କାମ କାହିଁକି କରୁନାହାନ୍ତି? ଏଇ ପଇସା କଥା ଉଠିବ ବୋଲି ହିଁ ମୁଁ ଘରେ ବସିଗଲି। ପଇସା ଲୋଭୀ ନୁହେଁ ମ୍ୟାଡ଼ାମ, ସେମିତି ହେଇଥାନ୍ତେ 2 ବର୍ଷ ପୂର୍ବରୁ ମୁଁ କାମ ବି କରିଥାନ୍ତି।
ସତରେ ସେସବୁ ଘଟଣା ଘଟିଥିଲା ଯାହାକୁ ଭୁଲ ଧାରଣାରେ ନିଆଗଲା।
କାହିଁକି ମୋ ସହିତ ଏମିତି କଲେ ମୁଁ ଆଜି ପର୍ଯ୍ୟନ୍ତ ବି ତାର ଆନ୍ସର ପାଉନି। ମୁଁ କହୁନି ସେ ମାଲିକଙ୍କୁ ମୁଁ ବ୍ଲେମ୍ କରିବାର ଉଦ୍ଦେଶ୍ୟ ନୁହେଁ।
ମୋ ପାଇଁ ସେ ଖରାପ ହେଇନି, ଆଉ ପାଞ୍ଚ ଜଣ ପାଇଁ ପୁଣି ଭଲ କି ନାହିଁ? ତ ସେ କାହିଁକି ଏମିତି କଲେ, କ'ଣ ପାଇଁ କଲେ, ମୁଁ ସେଇଟା ଆଜି ପର୍ଯ୍ୟନ୍ତ ରିଜନ୍ ପାଉନି। ମୁଁ ଆପଣଙ୍କୁ କ'ଣ କହିବି ସେ ବାବଦରେ? ବାସ୍ ଏତିକି କହିବି, ଯାହା କଲେ ମୋ ପ୍ରତି ଠିକ୍ କଲେନି। ଯେହେତୁ ଅନ୍ୟ କଳାକାରମାନଙ୍କ ପାଇଁ ସେ ବହୁତ ଭଲ। ଏମିତି ଭଗବାନ କରୁ ଆପଣ ଭଲରେ, ଆପଣ ପାର୍ଟି ଆହୁରି ଉପରକୁ ଯାଉ। ଆପଣ ବହୁତ ଭଲ ଲୋକଟିଏ, ସବୁ କଳାକାରମାନଙ୍କ ପେଟ କଥା ବୁଝିପାରୁଛନ୍ତି। ଆଉ କ'ଣ କହିବି, ତାଙ୍କୁ ବ୍ଲେମ୍ କରିବାର ମୋର ଉଦ୍ଦେଶ୍ୟ ନାହିଁ। ବାକି ମୋ ତ ଯାହା ଘଟିଛି, ମୁଁ ତାଙ୍କୁ ମୋତେ କଷ୍ଟ ହେଲା। ଗୋଟେ ନାରୀର ଇଜ୍ଜତ ଉପରେ କଥା ନା, ମୁଁ ଇଜ୍ଜତ ବିକିକି ଉପରକୁ ଯାଇପାରିବିନି। ସରି, 5 ଟଙ୍କା କମେଇବି, ଇଜ୍ଜତର ସହ କମେଇବି। ମୋ ବାପା କହିଛନ୍ତି, ତୁ ଯେତେବେଳେ ବାହାରକୁ ଗଲୁ ନା, ସବୁବେଳେ ଗୋଟେ କଥା ମନେ ରଖିବୁ ଝିଅ, ଇଜ୍ଜତର ସହ କାମ କରିବା ପାଇଁ। କେବେ ଇଜ୍ଜତ ବିକିକି ମତେ ଖୁସି କରେଇବୁନି। ମୁଁ ଦେଖିବିନି, ମୁଁ ପଇସା ନେଇଯିବି, ଉପର ବାଲା ଦେଖିବ। ତ ମୁଁ ସବୁବେଳେ ମୋ ବାପାଙ୍କର ଏଇ କଥାଟାକୁ ମୁଣ୍ଡରେ ପୂରେଇକି ଚାଲେ ଯେ ମୁଁ 5 ଟଙ୍କା କମେଇବି, ମତେ ନା ଦରକାର ନାହିଁ, ମୁଁ ବଡ଼ ସେଲିବ୍ରିଟି ହବା କିଛି ଆବଶ୍ୟକ ନାହିଁ। ମତେ ଲାଗୁ 20 ବର୍ଷ, 50 ବର୍ଷ, ମୁଁ କାମ ଶିଖିବି। ବଡ଼ କଳାକାର ହଉ, ଛୋଟ କଳାକାର ହଉ, କିମ୍ବା ସିନିୟର ହଉ, ଜୁନିୟର ହଉ, ମୋ ପାଇଁ ସବୁ ସମାନ। ଇଭିନ୍ ଡ୍ୟାନ୍ସ ପିଲାଙ୍କୁ ବି ଆପଣ ପଚାରିବେ, ମୁଁ ତାଙ୍କୁ ମୋ ଭଉଣୀ ଭଳିଆ ବିହେଭ କରେ। ଆଉ ସେମାନେ ବି ଦେଖିଛନ୍ତି ମୁଁ ଯୋଉ କାନ୍ଦି କାନ୍ଦି ଆସିଛି ନା ସେ ପାର୍ଟିରୁ, ସେମାନେ ବି ଦେଖିଛନ୍ତି। ମୁଁ ଯାହା ବି କହୁଛି ସତ କହୁଛି, ମିଛ ନାହିଁ ଆଜ୍ଞା। ଏ ଭୁଲ ଧାରଣା ଉଠେଇ ଦିଅନ୍ତୁ। ସାଧା ସିଧା ଝିଅଟି, କୋଅପରେଟ୍ କରନ୍ତୁ।
ସେ ସମୟ କିପରି ଥିଲା ଆପଣଙ୍କ ପାଇଁ?
ବହୁତ କଷ୍ଟ, ବହୁତ କଷ୍ଟ, ଛାତି ଥରା କଷ୍ଟ। ମିଡ଼ିଆ କ'ଣ ମାନେ ଯେତେବେଳେ ଚାରିପଟେ ମିଡ଼ିଆ ଘେରି ଯାଆନ୍ତି, ତାଙ୍କୁ ବାଇଟ୍ ଦେବାକୁ ମୁଁ ଖାଲି ଥରୁଥାଏ, ଏତେ ନର୍ଭସ୍ ହେଇଯାଏ। ସେଇ ମିଡ଼ିଆ ଭାଇ ଭଉଣୀ ମାନେ ମୋ ହାତକୁ ଏମିତି ଜାବୁଡ଼ିକି ଧରିକି ମୋତେ ସାହସ ଦିଅନ୍ତି, ମ୍ୟାଡ଼ାମ କୁହନ୍ତୁ, କୁହନ୍ତୁ, ଝିଅ ପ୍ରତି ଅନ୍ୟାୟ ହେଇଛି, ଆପଣ କୁହନ୍ତୁ। ମୁଁ ସାହସରେ ସହ କହିଛି, କିନ୍ତୁ ବହୁତ କଷ୍ଟ, ଛାତି ଥରେଇ ଦେଇଛି। ଇଭିନ୍ ମୁଁ ଗୋଟେ ମାସ ଖାଇବା ଛାଡ଼ି ଦେଇଛି, ଖାଇନି ବି ମୁଁ। ମତେ ଘରେ ମନା କଲେ, କାନ୍ଦିନା, ପୁରା ଷ୍ଟ୍ରଙ୍ଗ ରହ। ହସ୍ପିଟାଲ ଆଡମିଟ୍ ହେଲି, ମାନେ ଗୋଟେ ମିଡ଼ିଆ ଭାଇଙ୍କ ନାଁ ନେବିନି, ସେ ଭାଇ ମତେ ପୁରା ମାନେ ମୋ ଡ୍ରେସ୍ ଖୋଲିଦେଲେ ପୁରା। କଣ ପାଇଁ ମୋ ପଛରେ ପଡ଼ିଲେ ମୁଁ ଜାଣିନି। ସିଏ ମୁଁ ମତେ କାର୍କେ ଡାକିଲେ, କାରରେ ମୁଁ ବାଇଟ୍ ଦଉଛି, ମୁଁ ନାଁ ନେଇପାରୁନି ପର୍ଟିକୁଲାର। ସିଏ ନବାକୁ ଚାହୁଁଛି, ବଟ୍ ତାଙ୍କୁ ବି ବ୍ଲେମ୍ କରିବାକୁ ଚାହୁଁନି। ସିଏ ବି କୋଉ ଉଦ୍ଦେଶ୍ୟରେ, କୋଉ ପ୍ରେସରରେ କରିଥିବେ, ଖରାପ ନୁହନ୍ତି, କିନ୍ତୁ କରିଥିବେ। ସେ ମତେ ବାଇଟ୍ ନଉଛନ୍ତି ମୋଠୁ, ସେନ୍ସ ପଳେଇଲା। ସେ ଯୋଉ କାନ୍ଦି କାନ୍ଦି ମୁଁ ସେନ୍ସ ପଳେଇଛି, ସେ ସେନ୍ସର ଭିଡିଓ ପକେଇ ନାହାନ୍ତି, କିନ୍ତୁ ମୋର ଖରାପ କୁଆଡୁ କଣ ସବୁ ଯୋଡିକି ପକେଇ ଦେଇଛନ୍ତି, ବ୍ଲେମ୍ କରିଦେଇଛନ୍ତି ପୁରା। କଣ ପାଇଁ କଲେ ମୁଁ ବି ଜାଣିନି। ମୁଁ ଆଜି ବି ତାଙ୍କୁ କହିବି, ଭାଇ ଆପଣ କାହିଁ ଏମିତି କଲେ? ଥରେ ଆପଣଙ୍କ ଭଉଣୀ ମୁହଁ ମୋ ଭିତରେ ଦେଖା ହେଲାନି, କାହିଁ ଏମିତି କଲେ? ଗୋଟେ ଝିଅକୁ ବ୍ଲେମ୍ କାହିଁ କରୁଛନ୍ତି? ପଇସା ଲୋଭରେ କାହିଁ ଗୋଟେ ଝିଅକୁ ବ୍ଲେମ୍ କରିବାଟା କଣ ଆପଣ ଠିକ କରୁଛନ୍ତି? ଠିକ ନୁହଁ। ଗୋଟେ କାହା ବିଷୟରେ ଜାଣନ୍ତୁ, ତାପରେ ଏସବୁ କଲେ ଠିକ ହବ। ବହୁତ କଷ୍ଟ ହେଇଛି ମ୍ୟାଡାମ। ମୁଁ ଆପଣଙ୍କ ସହିତ ଏବେ ବି କଥା ହଉଛି, ମତେ ବହୁତ କଷ୍ଟ ଲାଗୁଛି। ମୁଁ କଥା ନେଇ ଲିପଷ୍ଟିକ ମାରିକି, ମୁହଁରେ ସ୍ନୋ ପାଉଡର ଲଗେଇକି, ଚିକି ଚିକି ହେଇକି, ଚୁଟି ଷ୍ଟ୍ରେଟନିଂ କରିକି, ଝିଲିମିଲି ଡ୍ରେସ୍ ପିନ୍ଧିକି ପଳେଇ ଆସିକି ଆପଣଙ୍କ ପାଖରେ ବାଇଟ୍ ଦଉଛି ସତ, ଏବେ ବି ମୋ ଏଇଠି କଷ୍ଟ ଅଛି। କିନ୍ତୁ ବାସ୍ ଖାଲି ଆପଣମାନଙ୍କୁ ମୁଁ ହାତ ଯୋଡୁଛି, ମତେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ବି ଏଇଠି ମୁଁ ପ୍ରାର୍ଥନା କରୁଛି, ମତେ ଆଶୀର୍ବାଦ କରନ୍ତୁ, ମୁଁ ମୋ କର୍ମକ୍ଷେତ୍ରରେ ଯେମିତି ଠିକଠାକ କର୍ମ ଲିଭେଇ ପାରେ, କାହା ସହିତ ଯେମିତି ମୋର କିଛି ଝଗଡ଼ାଝାଣ୍ଟି ନ ହଉ, ମୁଁ କେମିତି ଭଲରେ କର୍ମ କରିକି ମୁଁ ମୋ ଘରକୁ ଫେରେ, ଏତିକି ଚାହୁଁଛି, ଆଉ କିଛି ନୁହେଁ।
ଏ ଯାତ୍ରାରୁ କଣ ପାଇଛନ୍ତି ଆଉ କଣ ହରେଇଛନ୍ତି?
ବହୁତ କିଛି ହରେଇଛି, ବହୁତ କିଛି ଶିଖିଛି, ଆଉ ପାଇନି ଏପର୍ଯ୍ୟନ୍ତ କିଛି। ଆଶା ବି ରଖିନି ପାଇବି ବୋଲି। ମୁଁ ଗୋଟେ ଛୋଟ କଳାକାର, କଣ ଆଶା ରଖିବି? ଆଉ କିଏ ମତେ ଦବ ବୋଲି ମୁଁ କଣ ଆଶା ରଖିବି? ମୋ କର୍ମ ହିଁ ମତେ ଆଶା ଦବ। ମୁଁ ଯଦି ଠିକଠାକ କର୍ମ କଲି, ମୋ କର୍ମ ହିଁ ମତେ ପରିଚୟ ଦବ। ଆଜି ମୋ କର୍ମ ହିଁ ମତେ ଏଇଠି ପରିଚୟ ଦେଇଛି ବୋଲି ମୁଁ ଏଇ ଜାଗାରେ ବସିକି ଆପଣଙ୍କ ପାଖରେ ବାଇଟ୍ ଦଉଛି। ହେଇପାରେ ମୁଁ ଛୋଟ କଳାକାରଟେ, ବଡ ଷ୍ଟାର ନୁହଁ, କିନ୍ତୁ ପାଇନି କିଛି, ବହୁତ କିଛି ହରେଇ ଦେଇଛି। କଥାରେ ଅଛି ପୁରା, ନିଜ ଇଜ୍ଜତ ପଳେଇଲା ମୋର। ଆଠୁ ବଡ ଆଉ କଣ ହରେଇବି ଆଜ୍ଞା? ମୋର ଇଜ୍ଜତ ଥାଇକି ବି ଲୋକ ତାକୁ ଏମିତି ଭାବରେ କଥାଟେ କହିଦେଇଛନ୍ତି ନା, ମାନେ ଗୋଟେ ଝିଅର ଇଜ୍ଜତଟା ସବୁଠୁ ବଡ କଥା। ଆଉ ସେଇଟା ଯେତେବେଳେ ମିଡିଆ ଆଗରେ କଣ୍ଟ୍ରୋଭର୍ସିରେ ହେଇଯାଇଛି, ଆଉ ମୁଁ କଣ ହରେଇବି? କିଛି ନ କରିକି ମତେ ବ୍ଲେମ୍ କରାହେଲା।
କହିଲେ ପୂଜା ଦାଶ ଝିଅ ବେପାର କରୁଛି କଲିକତାରେ। ଏଇଟା ବେଶୀ କଷ୍ଟ ଦେଇଥିଲା। ଯଦି ମୁଁ ଝିଅ ବେପାର କରିଥାନ୍ତି, ମୁଁ ତ କୋଟିପତି ହେଇ ବସିଥାନ୍ତି, ମୁଁ ଯାତ୍ରାକୁ କାହିଁ ଆସିଥାନ୍ତି? ଏଇଟା ବେଶୀ କଷ୍ଟ ଦେଇଥିଲା। ବହୁତ କିଛି।
ଏମିତି କାହିଁକି ସଂଗ୍ରହ କଲେ ଆପଣଙ୍କୁ?
କଣ ପାଇଁ ଏମିତି କଲେ ମୁଁ ଜାଣିନି ଆଜ୍ଞା। ମୁଁ କାମ କରିବାକୁ ଆସିଛି। ମୋ କାମ ଯଦି ଭୁଲ ଥାନ୍ତା ନା, ସେ କହିଥାନ୍ତେ। ଗୋଟେ ଅଯଥାରେ ବ୍ଲେମ୍ କରାହେଲା ତାଙ୍କ ନିଜ ଭୁଲ ପାଇଁ। ସେ ବଡ଼ ବଡ଼ି ନିଜ ଭୁଲ ପାଇଁ ମତେ ବ୍ଲେମ୍ କରିଦେଲେ। କାହିଁକି କଲେ ମୁଁ ଜାଣିନି। ଛାଡ଼ନ୍ତୁ, ସେ କଣ୍ଟ୍ରୋଭର୍ସିଟା ମୁଁ ଆଉ ପଶିବାକୁ ଚାହୁଁନି, ସେ କଥା ଆଉ ଉଠାନ୍ତୁନି। ନୂଆ ଦୁନିଆ ଷ୍ଟାର୍ଟ କରିଛି, ନୂଆ ଦୁନିଆରେ ପାଦ ଦେଇଛି। ଆପଣ ଖାଲି ଆଶୀର୍ବାଦ କରନ୍ତୁ, ମୁଁ କର୍ମ ଯେମିତି ଠିକ କରେ, ମୁଁ ସମସ୍ତଙ୍କ ପାଖରେ ଯୋଉ ବ୍ଲେମ୍ ହେଇଛି ଆଉ ଥରେ ସୁନା ଝିଅ ହେଇକି ଛିଡ଼ା ହୁଏ, ବାସ୍।
ଶେଷ ପ୍ରଶ୍ନ, ନାଣ୍ଡୁ ବାବୁ ଆଉ ରାଣୀ ପଣ୍ଡାଙ୍କ ଭିତରେ କିଏ ଜଣେ ଭଲ ମାଲିକ ହେବେ ବୋଲି ଆପଣଙ୍କର ହୃଦୟ ବର୍ତ୍ତମାନ କହୁଛି?
ନାଇଁ, ନାଣ୍ଡୁ ବାବୁ ବି ଭଲ ମାଲିକ, ରାନୀ ଦିଦି ବି ଭଲ ମାଲିକ। ମାଲିକକୁ ନେଇ କମ୍ପାରିଜନ କରିବାର ମୋର ରାଇଟ୍ସ ନାହିଁ। ସରି ଆଜ୍ଞା, ସେଥିରେ କିଛି କହିପାରିବିନି। ସିଏ ବି ମୋ ପାଇଁ ହୁଏତ ଖରାପ ହେଇପାରନ୍ତି, କିନ୍ତୁ ଅଲଗା ଆର୍ଟିଷ୍ଟ ମାନଙ୍କ ପାଇଁ, 200 ପରିବାର ଯେହେତୁ ନାଣ୍ଡୁ ବାବୁ ଚଳଉଛନ୍ତି, ସେ ସେମାନଙ୍କ ପାଇଁ ବହୁତ ଭଲ। ତେଣୁ ମୁଁ କହିବି ମାଲିକ ହିସାବରେ ସେ ଓକେ।
ଯୋଉ ନାଣ୍ଡୁ ବାବୁ ପୂଜା ମାନେ ଗୋଟେ ଏତେ ବଡ ବିବାଦ ହେଇଥିଲା, ଯାହାଙ୍କ ପାଇଁ ପୂଜା ଅନେକ ପ୍ରକାର ଅସମ୍ମାନ ହେଇଛନ୍ତି, ନିଜ ଇଜ୍ଜତ ଉପରେ ମଧ୍ୟ କଥା ଆସିଛି, କିନ୍ତୁ ଆଜି ମଧ୍ୟ ସେ ଭଲ କଥା କହୁଛନ୍ତି।
କାହିଁକି ତାଙ୍କୁ ଖରାପ କହିବି ଆଜ୍ଞା? ମୋ ମନ ବା ଭଲ, ମୁଁ ଜଣକୁ କାହିଁ ଖରାପ କହିବି? ଯିଏ ଠିକ ନା, ସେ ସବୁବେଳେ ସମସ୍ତଙ୍କୁ ଠିକ ଦେଖାଯିବ। ଯିଏ ଭୁଲ, ତାକୁ ଦୁନିଆ ଭୁଲ ଲାଗିବ। ତ ମୁଁ ତାଙ୍କୁ ଭୁଲ କହିବି, କଣ ପାଇବି କହୁନାହାନ୍ତି? ବାସ୍, ମତେ କଷ୍ଟ ହେଇଥିଲା, ସେ କଷ୍ଟ ଦେଇଥିଲେ, ଯୋଉଟା କି ମୁଁ ମୋର ମନ୍ତବ୍ୟ ଦେଇଥିଲି। ଆଉ ତାଙ୍କୁ ପୁଣି ବ୍ଲେମ୍ କରିବା ଏସବୁ ଚକ୍କର ମୋର ଆଗେ ନାହିଁ କି ନଥିଲା। ମୁଁ ତାଙ୍କୁ ବ୍ଲେମ୍ କରିନାହିଁ, ଏବେ ବି କହୁଛି ମୁଁ ତାଙ୍କୁ ବ୍ଲେମ୍ କରିନି। ସେ ସମସ୍ତଙ୍କ ପାଇଁ ଭଲ ମାଲିକ। ବାସ୍, ମତେ ସେ କାହିଁକି ଏମିତି କଲେ I don't know, but ମୋ ପାଇଁ ଖରାପ ଥିଲେ ମୁଁ ସେଟା କହିଲି। ମୁଁ ସେଦିନ ବି ବାଇଟରେ କହିଥିଲି, ଆଜି ବି କହୁଛି, ସବୁ ମାଲିକ ହଉ କି ସବୁ ପ୍ରଯୋଜକ ହୁଅନ୍ତୁ, ସେ ସମସ୍ତଙ୍କ ପାଇଁ ଖରାପ ହୁଅନ୍ତିନି। ସିଏ କାହା ପାଇଁ ଖରାପ ହୁଅନ୍ତି? ଇଭେନ୍ ମୁଁ ବି କହୁଛି, ମୁଁ ହୁଏତ ଆପଣମାନଙ୍କ ପାଇଁ ଏଇନା ଭଲ ହେଇପାରେ, ମୁଁ ଯେ ଆଉ କାହା ପାଇଁ ଭଲ ଥିବି କିଛି ଗ୍ୟାରେଣ୍ଟି ଦେଇପାରିବି? ତ ଏଇଆ ହିଁ ଦୁନିଆ।
ଶେଷ ପ୍ରଶ୍ନ, ସେ ବିବାଦରୁ କଣ ଶିଖିବାକୁ ପଇଲା?
ଶିଖିବାକୁ ପାଇଛି, ଏ ଦୁନିଆରେ ଯେତେ ମିଛ କହିବ, ଯଦି ଶୋ ବାଜି କରିବ ନା, ତମେ ଆଗକୁ ବଢିପାରିବ। ସତ କହିବ, କେବେ ଆଗକୁ ବଢିବ ନାହିଁ। ଏଇଟା ତ ମୁଁ 100% ଶିଖିଛି। ଆଉ ସବୁଠୁ ବଡ କଥା ହେଲା, ସତ କହିଲେ ଦୁନିଆରେ ତମେ ଚଳିପାରିବନି। ମିଛ ହିଁ କୁହ, ମିଛ କୁହ, ଖରାପ ହୁଅ, ଯେତେ ଖରାପ ହୁଅ, ତାହେଲେ ତମେ ଏ ଦୁନିଆରେ ସୁନା ଝିଅ, ସୁନା ମୁଣ୍ଡା ହେଇକି ପ୍ରଶଂସା ନେଇ ଷ୍ଟାର ବାନ୍ଧିକି କାନ୍ଧରେ ବୁଲିବ। ଯେତେ ଖରାପ ହବ, ମୁଁ ଏଇଟା ଶିଖିଲି।
ଯାତ୍ରାକୁ ଜଣେ ଝିଅଟି ଯଦି ଆସୁଛି, ଅନେକ ପ୍ରକାର ତା ଇଜ୍ଜତକୁ ନେଇକି ପ୍ରଶ୍ନ ଉଠେ, କାଷ୍ଟିଂ କାଉଚର କଥା ହଉ କିମ୍ବା ଅନେକ ପ୍ରକାର କଥା ଉଠେ, ତ ତାକୁ ନେଇ କେତେ ସହମତି ଅଛନ୍ତି?
ଆଜ୍ଞା, ମୋ ସହିତ ଘଟିଲା, ମୁଁ କାହା କଥା କଣ କହିବି? ମୁଁ କାହା କଥା କହିପାରିବିନି ମ୍ୟାଡାମ। ମୋ ସହିତ ଯାହା ବିତିଛି, ମତେ ଅଫର କରିଲେ, ବାସ୍ ମୁଁ ସେଟା ରାଜି ହେଲିନି। ମୁଁ ଭାବିଲି କି ନାଇଁ, ମୋ ପାଇଁ ମୋ ଇଜ୍ଜତ ବଡ, ମତେ ଟଙ୍କା ବଡ ନାହିଁ। କୋଟିଏ ଟଙ୍କା ଦେଲେ ବି ମତେ କୋଟିଏ ଟଙ୍କା ଦରକାର ନାହିଁ, ମତେ ଗୋଟିଏ ଟଙ୍କାରେ ସମ୍ମାନରେ କାମ କରିବାର ଅଛି। ଆଜି ମୁଁ ଆର୍ଟିଷ୍ଟ, ମୁଁ କାମ ଶିଖିଛି, ମୁଁ ପଇସା ପାଇଁ କାହିଁକି ଦେହ ବେପାର କରିବି? କଣ ଏତେ ଶସ୍ତା? ଯଦି ଦେହ ବେପାର କରିବାର ଥିଲା, ମୁଁ ତ ଘରେ ବସି କରିଥାନ୍ତି, ମୁଁ କାହିଁ ଇଣ୍ଡଷ୍ଟ୍ରିକି ଆସିଥାନ୍ତି? ବୁଝିପାରିଲେ?
ଏତେ ବଡ଼ ବିବାଦ ପରେ ମଧ୍ୟ ଆଜି ସେ ଆସିକି ଏଠି ବସିଛନ୍ତି, ମିଡ଼ିଆ ସାମ୍ନାରେ ପ୍ରତିକ୍ରିୟା ଦଉଛନ୍ତି, ଆଉ ଗୋଟେ ନୂଆ କାହାଣୀ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ନାଟ୍ୟ ମଣ୍ଡପରେ। ସେଠି କୋଉ ଭୂମିକାରେ ଆମେ ଦେଖିବାକୁ ପାଇବୁ?
ମୁଖ୍ୟ ଭୂମିକା କହିଛନ୍ତି, ଜାଣିନି, ମୁଁ ଏପର୍ଯ୍ୟନ୍ତ ରିହର୍ସାଲ ହେଇନି, ଆକ୍ଟିଂ କଣ କେମିତି ଦେଖି ନାହାନ୍ତି। ମୁଖ୍ୟ ଭୂମିକାରେ ଅଭିନୟ କରିବା ପାଇଁ କହିଛନ୍ତି।
ମନରେ ଦୃଢତା ଅଛି ଯେ ଦର୍ଶକମାନଙ୍କ ପାଖକୁ ମୁଁ ଆସିପାରିବି କନଫିଡେଣ୍ଟର ସହିତ, ସେ ସବୁ ବାଦ ବିବାଦକୁ ସାଇଡ୍ କର?
ନାଇଁ, ମୋ ଦର୍ଶକମାନେ ତ ମୋ ଭଗବାନ। ତାଙ୍କ ପାଖରୁ ମୁଁ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି ବୋଲି ତ ତାଙ୍କରି ପାଇଁ ପୁଣି ଥରେ କମ୍ ବ୍ୟାକ୍ କଲି। ମତେ ନା ମ୍ୟାଡ଼ାମ ବହୁତ ମେସେଜ ଆସେ, ମ୍ୟାଡ଼ାମ ଆପଣ କେବେ କମ୍ ବ୍ୟାକ୍ କରୁଛନ୍ତି, ମ୍ୟାଡ଼ାମ ଆମେ ଆପଣଙ୍କୁ ୱେଟ୍ କରୁଛୁ, ଆସନ୍ତୁ ମ୍ୟାଡ଼ାମ, ଘରେ ବସନ୍ତୁନି। ଏସବୁ ଦେଖିକିନା ମତେ ବହୁତ ମାନେ ଖୁସି ଲାଗେ ଆଉ କାନ୍ଦ ବି ଲାଗେ ଯେ ଯାହା ହଉ ମତେ ବହୁତ ଦର୍ଶକ ମନେ ପକଉଛନ୍ତି, ମୁଁ ତାଙ୍କ ମନରେ ଅଛି, ତ ସେଥିପାଇଁ ମୁଁ କମ୍ ବ୍ୟାକ୍ କରିଛି। ଆଉ ମୋର ପୁରା ବିଶ୍ୱାସ, ନିଜର କନଫିଡେଣ୍ଟ ଅଛି ଯେ ମୁଁ ତାଙ୍କୁ ଠିକ ସେ ତାଙ୍କ ପାଖରେ ମୋର ନାଟକଟି ନେଇକି ପହଞ୍ଚେଇ ପାରିବି ଆଉ ମନୋରଞ୍ଜନ କରେଇ ପାରିବି।
ଏଇ 2 ବର୍ଷ ଭିତରେ କେତେ କାନ୍ଦିଛନ୍ତି?
ଏବେ ବି କାନ୍ଦୁଛି, ଆଗକୁ ବି କାନ୍ଦିଥିଲି।
ସେଥିପାଇଁ ପଚାରିଲି।
ମେ ବି ଏ ଲୁହ ଆଗକୁ ବି ରହିବ ବି କିଛି, ମୁଁ ସେଇଟା ବି କହିବିନି, ମେ ବି ରହିପାରେ।
ସେ ଖଣ୍ଡିଆର ମାନେ ସେ ଘାଟା ଏବେ ବି ଅଛି?
ମରିବା ଯାକେ ରହିବ, ସେ ଘା କେବେ ଲିଭିବନି। ଯଦି ପୂଜାର ଯଦି ବଡ଼ କଷ୍ଟ କ'ଣ, ତା ଭାଇ ମରିଥିଲା, ସେକେଣ୍ଡ କଷ୍ଟ ହେଲା କଣ୍ଟ୍ରୋଭର୍ସି।
ଇଜ୍ଜତକୁ ନେଇକି controversy।
Obviously ଗୋଟେ ଝିଅର ଇଜ୍ଜତଟା ହିଁ ବଡ଼ ଜିନିଷ ନା। ଝିଅଟାର ଯଦି ଇଜ୍ଜତ ଥାଇକି କିଛି ଝିଅଟା ନ କରିକି, ଇଜ୍ଜତ ନ ବିକିକି ଯଦି ବ୍ଲେମ୍ ହଉଛି ନା, ତାଠୁ ବଡ଼ କଷ୍ଟ ମ୍ୟାଡାମ କିଛି ନାହିଁ ଆଉ।
ତାକୁ ହିଁ ପ୍ରକୃତ କଳାକାର କୁହାଯାଏ, ମନର ଦୁଃଖକୁ ମନରେ ରଖିକି ସ୍ନୋ ପାଉଡର ଲଗେଇକି ଯାତ୍ରା ଷ୍ଟେଜ ଉପରକୁ ଆସିପାରିବେ।
ସବୁ କଳାକାର ଆଜ୍ଞା, ମୁଁ ନୁହେଁ, ବହୁତ କଳାକାରଙ୍କର ଅଛି, ମୋ ଠାରୁ ଆହୁରି ଦୁଃଖ ଅଛି, ସେମାନେ ବି ଷ୍ଟ୍ରଙ୍ଗ ହଉଛନ୍ତି। ଆଉ ମୁଁ ବି କହିବି ଏତିକି କଳାକାରମାନଙ୍କୁ, ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ, ଦେଖେଇ ଦିଅନ୍ତୁ ଆମେ ବି କୋଉ ଗୁଣରେ କମ୍ ନୁହନ୍ତି, ଆମେ ୱିକ୍ ନୁହନ୍ତି, ଆମେ ପୁଣି ପୁଣି ବି ଷ୍ଟ୍ରଙ୍ଗ ହେଇପାରିବା, ଆଗକୁ କର୍ମ କରିକି, କାମ କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା।
ଦର୍ଶକମାନେ କଣ କହିବେ?
ଦର୍ଶକମାନଙ୍କୁ ଏତିକି ପୁଣି ଲାଷ୍ଟରେ କହିବି, ମୋତେ ଏମିତି ଭଲ ପାଇବା ଦଉଥାନ୍ତୁ, ବିଶ୍ୱାସ ରଖନ୍ତୁ। ଆଉ ବିଶ୍ୱାସ ଅଛି ବୋଲି ମୁଁ ଆଜି ଆପଣଙ୍କ ପାଖରେ ପୁଣି ହାତ ଯୋଡୁଛି, ବ୍ୟାଡ୍ କମେଣ୍ଟ ଦିଅନ୍ତୁନି, ମୁଁ ସେମିତି ପିଲାଟି ନୁହଁ। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଆପଣ ହେଲ୍ଦି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଆପଣ ସପରିବାର ଖୁସିରେ ରୁହନ୍ତୁ। ରହିଲି, ଶ୍ରୀ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ମଥା ଲଗା ପ୍ରଣାମ। ଆପଣଙ୍କୁ ବି ମ୍ୟାଡ଼ାମ, ଆପଣଙ୍କୁ ବି ସାର୍।
ଧନ୍ୟବାଦ। ଆମ ସହିତ ରହିଥିଲେ ଅଭିନେତ୍ରୀ, ଯାତ୍ରା ଜଗତର ଅଭିନେତ୍ରୀ ପୂଜା ଦାଶ, ଯାହାଙ୍କୁ ଆପଣ ବିବାଦର ଫେସ୍ ବୋଲି କହିପାରିବେ, କାରଣ ଯେତେବେଳେ ବିବାଦର ସେ ସମ୍ମୁଖୀନ ହୋଇଥିଲେ, ଅନେକ କଣ୍ଟ୍ରୋଭର୍ସି ଆସିଥିଲା, ଅନେକ ବାଦ ବିବାଦ ଆସିଥିଲା। କିନ୍ତୁ କୁହାଯାଏ ନା, ଯେତେବେଳେ ପ୍ରକୃତ ଯୋଦ୍ଧା ସିଏ ହେଇଥାଏ, ଯେତେବେଳେ ସେ ଗୋଟେ ବିବାଦରୁ ଉଠିକି, ଗୋଟେ ଖରାପ ସ୍ଥିତିରୁ ଉଠିକି ସେ ପୁଣି ଆଗକୁ ବଢିଥାଏ। ତ ଆମେ ପୂଜା ଦାସଙ୍କ ନାଁ ସେଥିରେ ଯୋଡ଼ି ପାରିବା, କାରଣ ସେ ସମୟର ବିବାଦରୁ ସେ ଉଠିକିରି ଆଜି 2 ବର୍ଷ ପରେ, 2 ବର୍ଷ ସମୟ ତାଙ୍କୁ ଲାଗିଥିଲା, କିନ୍ତୁ ସେ 2 ବର୍ଷ ସମୟ ଭିତରେ ନିଜକୁ ଗଢିଥିଲେ ଆଉ ଆଜି ଉଠିକି ଆସିକି ପୁଣି ଆପଣମାନଙ୍କ ସାମ୍ନାରେ ଅଭିନୟ କରିବା ପାଇଁ ମୁହଁରେ ସ୍ନୋ ପାଉଡର ଲଗେଇକି ରେଡି ରହିଛନ୍ତି। ଆଉ ଆପଣ ତାଙ୍କର ସୁନ୍ଦର ଅଭିନୟ ଦେଖିପାରିବେ ନାଟ୍ୟ ମଣ୍ଡପରେ, ଯାହାକି ରାଣୀ ପଣ୍ଡାଙ୍କ ପ୍ରଯୋଜିତ ରହୁଛି। ତ ଯେମିତି ସେ ବାଦ ବିବାଦ ଯାହା ଥିଲା, ପୁରୁଣା କଥା ରହିଥିଲା, ଯେମିତି ମ୍ୟାଡାମ କହିଲେ, ସେ ସବୁକୁ ଭୁଲି ଯାଇକି ନୂଆ ପୂଜା ଦାସକୁ ଆପଣାନ୍ତୁ, ତାଙ୍କ ଅଭିନୟକୁ ଦେଖନ୍ତୁ। ଭୁଲ ଥିଲେ ମଧ୍ୟ ତାଙ୍କୁ ଗାଇଡ କରିପାରିବେ, କିନ୍ତୁ ବ୍ୟାଡ କମେଣ୍ଟ ଦୟାକରି ଦିଅନ୍ତୁନି, କାରଣ ଯେତେବେଳେ ଜଣେ ଝିଅର କଥା ଆସୁଛି, ସେ ବହୁତ କିଛି ସଂଘର୍ଷ ଷ୍ଟ୍ରଗଲ କରିକି ଇଣ୍ଡଷ୍ଟ୍ରିକି ଆସୁଛି। ଯଦି ଆପଣମାନଙ୍କ ଭଲ ପାଇବା ବଦଳରେ ତାଙ୍କୁ ଗାଳି ଶୁଣିବାକୁ ମିଳିବ, କୋଉଠି ନା କୋଉଠି ନିହାତି କଷ୍ଟ ଦବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।